କେତେ ଲେଖା ପଇସା ମାଗୁଛନ୍ତି?
500 ଟଙ୍କା।
କାହିଁକି?
ଆମର ମୋ ସ୍କୁଲ ଅଭିଯାନ ପାଇଁ ଆମେ ନଉଛୁ ପଇସା।
ମାନେ?
ମୋ ସ୍କୁଲ ଅଭିଯାନ, ପୁରୁଣା ପିଲାଙ୍କର ମୋ ସ୍କୁଲ ଅଭିଯାନରୁ ଆମେ କଲେକ୍ଟ କରିବୁ ନା ପଇସା। ଆଉ ନହେଲେ ଆମର ସବୁ କେମିତି ଆମେ ଇଏ କରିବୁ? ପୁରୁଣା ପିଲାଙ୍କଠୁ ଆମେ ଯଦି ନ ରଖିବୁ ବୋଲେ ଆମେ
ଶୁଣନ୍ତୁ, ସେ କଥା ନାହିଁ। ମୁଁ ବି ଗୋଟେ ଷ୍ଟୁଡେଣ୍ଟ ଆଗେ ପାଠ ପଢୁଥିଲି। କମ୍ପ୍ଲିଟ୍ ଟାଇମ୍ଟା ଯେ ଯେତେବେଳେ ସାର୍ଟିଫିକେଟ୍ ଦିଆଯିବ, ସେତେବେଳେ ନେଇକି ଆମ ଥ୍ରୋରୁ ଯାହା ଖୁସି ସେତିକି ଦେବୁ ଆମେ।
ମୋ ସ୍କୁଲ ଅଭିଯାନ ନାଁରେ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ଆଦାୟ ପରେ ନିଲମ୍ବିତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ହାଟଗୁଡ଼ା ୟୁଜି ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସାର୍ଟିଫିକେଟ୍ ଏବଂ ମୋ ସ୍କୁଲ ଅଭିଯାନ ନାଁରେ ଛାତ୍ରଛାତ୍ରୀଙ୍କଠାରୁ ଜୋର ଜବରଦସ୍ତ 500 ଟଙ୍କା ଆଦାୟ କରୁଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହକ ହାଟଗୁଡ଼ା ପ୍ରଧାନ ଶିକ୍ଷୟିତ୍ରୀ ନମିତା କୁମାରୀ ସାହୁଙ୍କୁ ନିଲମ୍ବିତ କରିଛନ୍ତି ଏବଂ ଗରିବ ଆଦିବାସୀ ଛାତ୍ରଛାତ୍ରୀ ହୋଇ ମାଟ୍ରିକ ପାସ୍ କରିଥିବା ପିଲାଙ୍କୁ ଟଙ୍କା ଆଦାୟ କରୁଥିଲେ। ଏହି ଅଭିଯୋଗ ଶୁଣିବା ପରେ ସ୍ଥାନୀୟ ଅଭିଭାବକ ଏବଂ ଜନପ୍ରତିନିଧି ପ୍ରତିବାଦ କଲେ ମଧ୍ୟ ଶିକ୍ଷୟିତ୍ରୀ ଜଣକ କାହାରିକି ଖାତିର କରୁନଥିଲେ। ସେମିଳିଗୁଡ଼ା ବ୍ଲକରେ 5ଟି ସ୍କୁଲ ଓ ହାଟଗୁଡ଼ା ୟୁଜି ହାଇସ୍କୁଲ ନିର୍ମାଣ କରାଯାଇଛି ଏବଂ 5ଟି ସ୍କୁଲରେ ଟଙ୍କା ଆଦାୟକୁ ନେଇ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାର ଭାଇରାଲ ଭିଡିଓକୁ ନେଇ ଜିଲ୍ଲା ପ୍ରଶାସନ ତଦନ୍ତ ପରେ ନିଲମ୍ବିତ କରିଛି।
ମାନେ ତାଙ୍କେ ନିଜେ ହିଁ ଗଭର୍ଣ୍ଣମେଣ୍ଟ ହିଁ ଟ୍ରାନ୍ସଫର କରିବ ହେଲା।
ନାଇଁ, ଆମେ ଜାଣିଛୁ। ଆପଣ ଜାଣିନାହାନ୍ତି ଯେତିକି। ଆମେ ଆଜିକାଲି ମୋ ସ୍କୁଲ ଅଭିଯାନ ଗୋଟେ ଅଛି, ଜାଣିଛନ୍ତି କି ନାଇଁ? ଆଗ ସେଟା ନଥିଲା। ଏବେ ପୁରୁଣା ପିଲାଙ୍କଠୁ ଆମେ କଲେକ୍ସନ କରୁଛୁ। ଯୋଉ ପିଲା ଖୁସିରେ ଦେଲା ସ୍କୁଲର ଡେଭଲପମେଣ୍ଟ ପାଇଁ, ସେ ପୁରୁଣା ଯୋଉ ଆମର ମୋ ସ୍କୁଲ ଅଭିଯାନରେ ଯୋଉଟା ରଖା ହଉଛି, ସେଇଟା ଆମର ବନ୍ଧା ହଉଛି। ଗଭର୍ଣ୍ଣମେଣ୍ଟ ତାର ଦି ଗୁଣା ଅର୍ଥ ଦଉଛି।
ହଉ, ଠିକ।
ଦେଲେ ଆମେ ସେଇଟାର ଡେଭଲପମେଣ୍ଟ କାମରେ ଲଗାଉଛୁ। ଆପଣ
ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।